କୋର୍ଟର ହିୟରିଂ, ଆଉ ତମେ ଏଇଠି ବସିଛ ଏମିତି। ତମକୁ ତମ ପ୍ରତିଜ୍ଞା ମନେ ଅଛି ନା?
ୱାଟ୍ ପ୍ରତିଜ୍ଞା? କାମ୍ ଡାଉନ୍। ଅର୍ଜୁନ ଅବସ୍ଥି ପ୍ରତିଜ୍ଞା କେବେ ଭୁଲେ ନାହିଁ।
ଆଉ ଗୋଟେ ରିକ୍ୱେଷ୍ଟ, ବାବାଙ୍କ ସାମ୍ନାରେ କଣ୍ଟ୍ରାକ୍ଟର କଥା ଜମା ବି କହିବନି, ଭୁଲରେ ବି ନୁହଁ।
ମୋ ଲାଇଫରେ ଭୁଲର ବି ଜାଗା ନାହିଁ। ଆଉ ଆମର ବାହାଘର କଣ୍ଟ୍ରାକ୍ଟ ବିଷୟରେ ତମ ବାପା କ'ଣ କେହି ଯେମିତି ନ ଜାଣନ୍ତି, ତମେ କଥା ମନେ ରଖ।
ମିଶ୍ରି, ଝିଅ, ଇଏ କୋଉ କଥା ମନେ ରଖିବା କଥା କହୁଛନ୍ତି?
କରଣ, ତାପରେ ରୋହିତ, ତାପରେ ପ୍ରିୟେଶ, ଆଉ ରାହୁଲକୁ ତ ଭୁଲିବନି। ରାହୁଲ ଲେଖ।
ଆରେ, ତୋ ଲିଷ୍ଟ ଦେଖ କେତେ ଲମ୍ବା ହେଇଗଲାଣି। ନିଜ ଭାଇର ବାହାଘରେ ଯଦି ଏତେ ସାଙ୍ଗଙ୍କୁ ଡାକିବୁ, ତାହେଲେ ତୋ ବାହାଘରେ କଣ ପୁରା ସହରକୁ ଡାକିବୁ?
ଆରେ ମମ୍, କଣ କରିବି ମୁଁ ହେଇଛି ହିଁ ତ ଏତେ ଫ୍ରେଣ୍ଡଲି।
ହଁ, ଚାଲ ଚାଲ, ଚୁପ୍ ରହ। ଭାରି ଆସିଲା ଫ୍ରେଣ୍ଡଲି। ମୋର ବି ଫ୍ରେଣ୍ଡସ୍ କିଛି କମ ନାହାନ୍ତି। କଳ୍ପନା, ସେ ଯୋଉ ମିସେସ୍ ମାରୱା ନା, ଯିଏ ଆମ ପଡୋଶୀ ରହିଥିଲେ, ତାଙ୍କୁ ସବୁଠୁ ପ୍ରଥମେ କାର୍ଡ ପଠେଇଦେବୁ, ନହେଲେ ଅଭିଯୋଗ କରିବେ କି ମତେ ସବୁଠୁ ପ୍ରଥମେ କାର୍ଡ କଣ ପାଇଁ ଦେଲନି।
ହଁ ମା।
ଆରେ ଇଏ
ଯଶୋଦା ମ୍ୟାଡାମ, ବିବାହର ପରିବେଶରେ ସାହାନାଇର ଧ୍ୱନି ଭଲ ଲାଗିଥାଏ। ଏ କା କା କର୍କଶର ଶବ୍ଦ ଭଲ ଲାଗେନି ଯଶୋଦା ମ୍ୟାଡାମ।
ମୁଁ ନା ବାହାଘର କାର୍ଡ କହୁଥିଲି।
ଆଚ୍ଛା।
ମା, ଏ ବାହାଘରର କାର୍ଡ ଏବେଠୁ ବାଣ୍ଟିବାକୁ ଲାଗିବ କି?
ଏବେ ବାଣ୍ଟିବାନି ତ ଆଉ କେତେବେଳେ ବାଣ୍ଟିବା? ବାହାଘର ପରେ? ଯଦି ସବୁ ସ୍ଥିର ହେଇସାରିଛି, ତେବେ କାର୍ଡ ବାଣ୍ଟିବାରେ ଡେରି କଣ ପାଇଁ?
ହଁ, କିନ୍ତୁ ମା, ମୁଁ କହୁଥିଲି କି
ଯଶୋଦା, ନିର୍ବନ୍ଧ ହଉ ହଉ ଅର୍ଜୁନ ଆଉ ଅନୁର ବିବାହ ହେବ। ଏଇଟା ମାଙ୍କ ଇଚ୍ଛା, ଆଉ ମାଙ୍କ ଇଚ୍ଛା ଏ ଘରର ନିଷ୍ପତ୍ତି। ମା, ଇଏ ଗହଣା ତମମାନଙ୍କର ଆସିଯାଇଛି।
ଗହଣା? ଧର ଧର ଧର। ଆରେ ଏ ଗହଣା କି? ଇଏ ତ ଯେମିତି ସାକ୍ଷାତ ଭଗବାନ ଆସିଛନ୍ତି ଆମ ଘରକୁ। ମା, ମୋ ଭଗବାନଙ୍କୁ ମତେ ଦେଇଦିଅ ନା, ମତେ ପୂଜା କରିବାର ଅଛି।
ମିଳିଯିବେ ତତେ ତ ଭଗବାନ, ଅପେକ୍ଷା କର। ପ୍ରତାପ, ମୁଁ ସବୁଠୁ ଆଗ ଅନୁର ମଙ୍ଗଳସୂତ୍ର ଦେଖିବାକୁ ଚାହୁଁଛି।
କଳ୍ପନା, ମାଙ୍କୁ ଦେଖାଅ।
ହଁ। ଆରେ ବାह ମା, ଏଇଟା ତ ବହୁତ ସୁନ୍ଦର ହେଇଛି।
ମତେ ବି ଏମିତିକା ମଙ୍ଗଳସୂତ୍ର ଦରକାର।
ଅସଲି ସିନ୍ଧୁକ ତ ତମ ମା। ତାଙ୍କୁ କୁହ, ସେ ତାଙ୍କ ନାତୁଣୀକୁ କହିଥିବେ, ସେ ହିଁ ତମ ଡଙ୍ଗା ପାର କରିପାରିବେ।
କଳ୍ପନା, ତୋ ପସନ୍ଦ ତ ସବୁବେଳେ ଭଲ ହେଇଥାଏ। ଆଜିର ଆଳତି ଏ ମଙ୍ଗଳସୂତ୍ରକୁ ମନ୍ଦିରରେ ରଖିକି କରିବା।
ନିଶ୍ଚୟ ମା।
ଆରେ ସମ୍ଭାଳ ନିଜ ଭାବନାକୁ।
ସେ ଆମ କେସ୍ ଲଢୁଛନ୍ତି ନା, ସେଥିପାଇଁ ସେ କହୁଛନ୍ତି ଯେ କେସ୍ ପାଇଁ ଯୋଉ ଡକୁମେଣ୍ଟସ୍, କାଗଜ ଯାହା ବି ଦରକାର ଅଛି, ତାକୁ ମନେ କରି ରଖିବାକୁ।
ଆପଣ ସିଏ ନା ଯିଏ ମିଶ୍ରିକୁ ଆଶ୍ରମ ଛାଡ଼ିବା ପାଇଁ ଆସିଥିଲେ? କଣ ହେଲା ମିଶ୍ରିର?
ଇଏ ମା ହେବାକୁ ଯାଉଛନ୍ତି। She is pregnant. Arjun Awasthi. ସେଦିନ ଯାହା ହେଲା ସେସବୁ ଗୋଟେ ମଜାକ ଥିଲା, କିନ୍ତୁ ଏବେ କୌଣସି ମଜା ହେବନି।
ଅର୍ଜୁନ ଅବସ୍ଥି? ଝିଅ, ଇଏ ତ ବହୁତ ବଡ଼ ଓକିଲ। ୟାଙ୍କ ଫିଜ୍ ଆମେ କୋଉଠୁ ଆଣିବା?
ମୂଲ୍ୟ ଦେଇଦିଅ, ସାହାଯ୍ୟ କରିଦେବି। 25 ଲକ୍ଷ।
ଟଙ୍କାର ବ୍ୟବସ୍ଥା ହେଇପାରୁନି।
ତାହେଲେ ତମେ ମୋତେ ବାହା ହେଇଯାଅ।
ମିଶ୍ରି, ମୋ ଆଡ଼କୁ ଦେଖ ମା। ଫିଜ୍ର ବ୍ୟବସ୍ଥା କରିବା ପାଇଁ ତୁ କୋଉ ଭୁଲ ରାସ୍ତାକୁ ବାଛି ନେନୁ ତ?
ହେ ଭଗବାନ, ବହୁତ ଦିନ ପରେ ଏ ଘରେ ସବୁ କିଛି ଠିକ ହବାକୁ ଯାଉଛି। ଏବେ କିଛି ବି ଭୁଲ ହବାକୁ ଦିଅନି। ମୋ ଅନୁ ଆଉ ଅର୍ଜୁନର ସମ୍ପର୍କ ଅତୁଟ ରହୁ, ବାସ୍ ଏତିକି ପ୍ରାର୍ଥନା।
ଜଳିଗଲା। ଏ ମା, ଏ କଣ ହେଲା?
ମା, ଏ କଣ ହେଇଗଲା?
ପାଣି ନେଇକି ଆସୁଛି।
ଆରେ ମଙ୍ଗଳସୂତ୍ର, ମୋ ଅନୁର ମଙ୍ଗଳସୂତ୍ର! ଆରେ ନିଆଁ ଲାଗିଯାଇଛି।
ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ। ମା।
ହେ ଭଗବାନ!
ଇଏ କଣ କରିବାକୁ ଯାଉଥିଲ ମା? ଜଳୁଥିବା ନିଆଁରେ କାହିଁକି ହାତ ପୁରଉଥିଲ? ହୋଇପାରେ ଭଗବାନଙ୍କ ଇଚ୍ଛା ନଥିବ।
ଚୁପ୍ କର ଯଶୋଦା, ନହେଲେ ତ ଜିଭ ଟାଣି ଆଣିବି ମୁଁ। ଯେତିକି କଥା କହିପାରୁଛୁ ନା ସେତିକି ବି କହିପାରିବୁନି।
ଯଶୋଦା, କେତେବେଳେ କଣ କୁହାଯିବ ତତେ କଣ ବୁଝା ପଡୁନି?
ମା, ତମେ ରାଗନି, ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ ହେଇଯିବ।
ସବୁ ଶେଷ ହେଇଗଲା।
ଚାଲ ମା, ସବୁ ଠିକ ହେଇଯିବ।
କହ ମିଶ୍ରି, କହ ଝିଅ, ତୁ କିଛି ଭୁଲ କର।
ସ୍ୱାମୀ, ସେ କିଛି ଭୁଲ କାମ କରିନାହାନ୍ତି, ଆଉ ଏବେ ଆପଣଙ୍କ ସହିତ କିଛି ବି ଭୁଲ ହେବନି। ସେ ମୋତେ ଭରସା ଦେଇଛନ୍ତି କି ଆପଣ ନିରୀହ, ଆଉ ମୁଁ ଥାଉ ଥାଉ କୌଣସି ନିରୀହ ଲୋକଙ୍କୁ ବିନା କାରଣରେ ଦଣ୍ଡ ବିଲକୁଲ ହେବନି। ଆଉ ରହିଲା ଫିସ୍ର କଥା, ସେଇଟା ଆମେ ପରେ ଦେଖିନେବା।
ହଁ ବାବା, ତମେ ଜେଲରୁ ବାହାରିବା ପରେ।
ପ୍ଲିଜ୍ ବସନ୍ତୁ ସ୍ୱାମୀଜୀ, ପ୍ଲିଜ୍। ସ୍ୱାମୀ, ଏବେ ଆପଣ ସବୁକିଛି ଆରମ୍ଭରୁ କୁହନ୍ତୁ। ନିଜେ ଟାଇମ୍ ନିଅନ୍ତୁ ଆଉ କୌଣସି ଡିଟେଲ୍ସ ମିସ୍ କରିବେନି। Please begin.
ଦୀପାବଳିର ପ୍ରସ୍ତୁତି ଚାଲିଥିଲା। ହଠାତ୍ ପ୍ରିୟା ଜଣେ ବ୍ୟକ୍ତିଙ୍କୁ ନେଇ ଆମ ଆଶ୍ରମରେ ପହଞ୍ଚିଗଲା।
ଇଏ ହେଉଛନ୍ତି ରାଧେ ବାବୁ। ଇଏ ପ୍ରିୟା ପାଖକୁ ଯାଇଥିଲେ ସାହାଯ୍ୟ ପାଇଁ।
ଆପଣଙ୍କୁ ଆମ ଆଶ୍ରମରେ ସ୍ୱାଗତ। ମାତା ରାଣୀଙ୍କର ରାଣ, ମୁଁ କାହାର ବି ହତ୍ୟା କରିନି। ମୋ ନିର୍ଦ୍ଦୋଷ, ଏହା ହିଁ ସତ୍ୟ।
ଆପଣଙ୍କ ସତରେ ମୋର ପୁରା ଭରସା ଅଛି ସ୍ୱାମୀ, ଆଉ ଟିକେ ଭରସା ମୋ ଉପରେ ରଖିଦିଅନ୍ତୁ। ଅର୍ଜୁନ ଅବସ୍ଥି ଆଜି ପର୍ଯ୍ୟନ୍ତ କୌଣସି କେସ୍ ହାରିନି, ଆଉ ମୁଁ ମୋ ରେକର୍ଡ ବ୍ରେକ୍ କରିବାକୁ କୌଣସି ଆଶା ରଖୁନି।
ମୋର ମୋ ପାଇଁ କିଛି ଚିନ୍ତା ନାହିଁ। ମୋର ଆଶ୍ରମର ଅନ୍ୟ ଛୁଆ କୁଆଡ଼େ ଯିବେ, କ'ଣ ହେବ ତାଙ୍କର? ମୋର ତ ପୁରା ପରିବାର ହିଁ ଉଜୁଡ଼ି ଯିବ।
ମୁଁ ଆପଣଙ୍କ ପରିବାରକୁ କୌଣସି ମୂଲ୍ୟରେ ବି ଉଜୁଡ଼ିବାକୁ ଦେବିନି। ଲୋକ ନିଜ ଲୋକଙ୍କ ପାଇଁ ସବୁକିଛି କରିଦିଅନ୍ତି, ମୁଁ ବି ଆପଣଙ୍କ ନିଜ ଲୋକଙ୍କ ପାଇଁ ସବୁ ଚେଷ୍ଟା କରିବି।
ମା, ଟିକେ ପାଣି ପିଇଦିଅ, ଟିକେ ପିଇଦିଅ ମା।
ମା, ଗୋଟେ ଢୋକ ତ ପିଅ।
ନାଇଁ, ମୋର ଟିକେ ହେଲେ ବି ଇଚ୍ଛା ନାହିଁ।
It's okay ଜେଜେମା, ଆମେ ଆଉ ଗୋଟେ ନେଇ ଆସିବା।
ହଁ ମା, ଅଶ୍ୱିନୀ ଠିକ କହୁଛି।
ମା, ସରି ନା, ସେଇଟା ନା ମୁଁ ଭୁଲରେ ଟିକେ କହିଦେଲି, କିନ୍ତୁ ଗୋଟେ ଗହଣା ପାଇଁ ଏତେ କଣ ମନ ଦୁଃଖ? ମା, ସେ
ମଙ୍ଗଳସୂତ୍ର ସଧବା ନାରୀର ଗର୍ବ ହେଇଥାଏ, ବିବାହର ଅଲିଭା ପରିଚୟ ହେଇଥାଏ, କୋଉ ନିର୍ଜୀବ ଗହଣା ନୁହଁ। ଛାଡ଼, ଯେବେ ତୁ ଅନୁକୁ ନେଇ ଆମର ଅପେକ୍ଷାକୁ ବୁଝିପାରିଲୁନି, ତ ମଙ୍ଗଳସୂତ୍ରର ମୂଲ୍ୟକୁ କଣ ବୁଝିବୁ? କଳ୍ପନା, ତୁ ତ ମୋ କଥାକୁ ବୁଝିପାରୁଛୁ ନା?
ହଁ ମା।
ବହୁତ ବଡ଼ ଅଶୁଭ ହେଇଯାଇଛି, ଅନର୍ଥ ହେଇଯାଇଛି ରେ ମା।
ମା, ମାତାରାଣୀ ଆଉ ଇଶାରାରେ ବିବାହ ଭାଙ୍ଗିବା ପାଇଁ କହୁନାହାନ୍ତି ତ?
ବବଲୁ ଭାଇ, କି କଥା କହୁଛ ତମେ?
ତାହେଲେ ଏତେ ବର୍ଷ ପରେ ଅନୁ ଫେରି ଆସିବାଟା କୋଉ କଥାର ଇସାରା? ଯଦି ଅନୁ ଅର୍ଜୁନ ପାଇଁ ଠିକ ଜୀବନସାଥୀ ନୁହଁ, ତାହେଲେ କିଏ?
ମା, ଭାଇ, ଟିଭିରେ। ଆଉ ଏ ସାଙ୍ଗରେ ଝିଅଟି କିଏ?
ସହରର ସବୁଠୁ ବଡ଼ ଲୟର ଅର୍ଜୁନ ଅବସ୍ଥି ସ୍ୱାମୀଙ୍କ କେସ୍ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଏ ଝିଅ ଅର୍ଜୁନ ସହିତ?
ମା, ତମେ ଜମା ରାଗ ନାହିଁ, ଆମେ କଥା ହେବା ଅର୍ଜୁନ ସହିତ।
ପ୍ରଥମେ ତ ସେ ଝିଅକୁ ଦେଖିକି ମୋ ମୁଣ୍ଡକୁ ପିତ୍ତ ଚଢି ଯାଉଛି, ତାପରେ ପୁଣି ସେ ଅର୍ଜୁନ ସହିତ ଅଛି। ପ୍ରତାପ, ମୋ ମନ କହୁଛି ଯେ ସେ ସ୍ୱାମୀ ଉପରେ ଲାଗିଥିବା ସବୁ ଦୋଷ ସତ ହେଇଯିବ।
ମା, ତମେ ସେ ବିଚାରୀ ଉପରେ କାହିଁକି ରାଗୁଛ? ଅର୍ଜୁନ ଗୋଟିଏ ଓକିଲ, ଆଉ ଓକିଲ ହେଇଥିବା କାରଣରୁ ସେ ତା କେସ୍ ନେଇଗଲା ତ ଏଥିରେ ରାଗିବାର କ'ଣ ଅଛି?
କାରଣ ମୁଁ ସେ ଝିଅକୁ ଭଲ ଭାବରେ ଜାଣିଛି। ୟା ଭଳି ଗୋଟେ ଅଭଦ୍ର ଆଉ ସଂସ୍କାରହୀନ ଝିଅକୁ ପାଳୁଥିବା ମଣିଷ ଠିକ ହେଇପାରିବନି କେବେ। ସେ ସ୍ୱାମୀ ଆଉ ଏ ଝିଅ ଦୁହେଁ ମିଶିକି ଷଡ଼ଯନ୍ତ୍ର କରୁଛନ୍ତି, ଫସେଇବାକୁ ଚାହୁଁଛନ୍ତି ଆମ ଅର୍ଜୁନକୁ।
ମା, କେସ୍ଟା ତ ହେଇଛି, ଏତେ ବ୍ୟସ୍ତ କ'ଣ ପାଇଁ ହେଉଛନ୍ତି?
ହଁ ମା, ଇଏ ତ ବାସ୍ ଗୋଟେ କେସ୍।
ଠିକ କହିଲ ତମେ ମାନେ, ଖାଲି ଗୋଟେ କେସ୍ ଏଇଟା। ଆଉ ଅର୍ଜୁନ ଅବସ୍ଥିକୁ କେସ୍ରେ କୌଣସି ଅଭାବ ନାହିଁ, ସେଥିପାଇଁ ଅର୍ଜୁନ ଏ ଝିଅର କେସ୍ ଲଢ଼ିବନି। ମୁଁ ଆଜି ଯାଏ ଅର୍ଜୁନ କାମରେ କୌଣସି ପ୍ରକାର ବାଧା କେବେ ଦେଇନି, କିନ୍ତୁ ଆଜି କହିବି ଆଉ ତାକୁ ମୋ କଥା ଶୁଣିବାକୁ ହବ। ଅର୍ଜୁନ ମିଶ୍ରିର କେସ୍ ଲଢ଼ିବନି।
ତମେ ସବୁ ଡିଟେଲ୍ସ ଲେଖିଦେଇଛ ନା? କିଛି ବି ମିସ୍ କରିନ ନା? ଗୋଟେ ସେକେଣ୍ଡ, ମୁଁ ଗାଡ଼ି ଚଲେଇଲା ବେଳେ ୟୁଟର୍ନ ମିସ୍ କରିପାରେ, କିନ୍ତୁ ଡିଟେଲ୍ସ ନୁହଁ। ଏମିତି ଉତ୍ତର ଦବନି ମତେ।
ହଁ, ମୁଁ ସବୁ ଲେଖିଦେଇଛି। ଆଉ ନା, ମୁଁ କିଛି ମିସ୍ କରିନି। ଏମିତି କେସ୍ ମୁଁ ଆଗରୁ ବହୁତ ଲଢ଼ି ସାରିଛି।
ମୁଁ ଜାଣିଛି ଯେ ତମର କ୍ୟାରିୟର ଏଇ କେସ୍ରେ ଡିପେଣ୍ଡ କରୁନି, କିନ୍ତୁ ମୋର ପୁରା ଲାଇଫ୍ ଏଥିରେ ଡିପେଣ୍ଡ କରୁଛି। ଗୋଟେ ସେକେଣ୍ଡ ରହିବ ପ୍ଲିଜ୍।
ଆଉ ମୋତେ କେସ୍ ପାଇଁ ପ୍ରସ୍ତୁତି କରିବାର ଅଛି, ଯିବା? Are okay?
ଏ ଆଶ୍ରମ ଆଗରୁ ଏତେ ଚୁପଚାପ କେବେ ନଥିଲା। କେବେ ଏଠି ଖୁସିର ଲହଡ଼ି କେବଳ ଆସୁଥିଲା, ଆଉ ଏବେ କେବଳ ନୀରବତା।
ମୁଁ ତମ ବାବା ଆଉ ତମ ଆଶ୍ରମ ଦିଟାକୁ ବଞ୍ଚେଇବି, ମୁଁ କଥା ଦଉଛି।
କଥା ଦେବା ଏ ଦୁନିଆର ସବୁଠାରୁ ସୂକ୍ଷ୍ମ ଜିନିଷ ହେଇଥାଏ, ଆଖି ପିଛୁଳାକେ ଭାଙ୍ଗିଯାଏ।
ଆଚ୍ଛା, ଏମିତି କ'ଣ କଲେ ତମେ ମୋ ଉପରେ ଭରସା ରଖିବ, କୁହ?
ପିଙ୍କି ପ୍ରମିସ୍।
ପକ୍କା ପକ୍କା।
ମୁଁ ଜାଣିଛି ଯେ ତମକୁ ଏସବୁ ଷ୍ଟୁପିଡ୍ ଲାଗୁଥିବ, ପିଲାଳିଆମି ଲାଗୁଥିବ, କିନ୍ତୁ ଯାହାକୁ ମୁଁ ଛୋଟବେଳୁ ମାନି ଆସିଛି ତା ଉପରେ ମୋର ବିଶ୍ୱାସ ଅଛି। କ'ଣ ତମେ ମୋ ବିଶ୍ୱାସ ପାଇଁ ବାସ୍ ଗୋଟିଏ ଥର ପିଙ୍କି ପ୍ରମିସ୍ କରିବ?
ପ୍ରମିସ୍ କର ଯେ ତମେ ମୋ ବାବାଙ୍କୁ ଆଉ ଆମ ଆଶ୍ରମକୁ ଦୁହିଁଙ୍କୁ ଫେରେଇ ଆଣିବ। Pinky promise.
ଠିକ୍ ଅଛି, thank you very much.
କ'ଣ ହେଲା ବାପା? କଥା ହେଇଗଲ ନା? ଏବେ ମତେ କୋର୍ଟ ଯିବାକୁ ପଡିବନି ନା?
I am sorry ଝିଅ, ମୁଁ ବହୁତ ଚେଷ୍ଟା କଲି, କିନ୍ତୁ କୋର୍ଟ ତ ତୋତେ ଯିବାକୁ ପଡ଼ିବ।
କ'ଣ?
ଆଗ ପୁରା କଥାଟା ଶୁଣୁ। ମୁଁ ଏବେ ଏବେ ନ୍ୟୁଜ୍ରେ ଦେଖିଲି ଯେ ଏଇ କେସ୍ ଆମ ଅର୍ଜୁନ ଲଢ଼ୁଛି। ତତେ ସବୁ ପ୍ରଶ୍ନ ଆଉ ଉତ୍ତର ଅର୍ଜୁନଠୁ ମିଳିବ। ଏଥିରେ ଡରିବାର କ'ଣ ଅଛି?
ଏବେ ଡରିକି ତ ହାର୍ଟ ଫେଲ୍ ହେଉଛି ବୁଢ଼ା। ବାପା, ତମେ ବୁଝିପାରୁନ, କିଛି ଦିନ ପରେ ମୋର ଅର୍ଜୁନଙ୍କ ସହିତ ବିବାହ ହେବାକୁ ଯାଉଛି। ଏବେ ମୁଁ କୌଣସି ଡ୍ରାମା ଚାହୁଁନି, ପ୍ଲିଜ।
ଝିଅ, ଏଇଟା କୋଉ ଡ୍ରାମା ନୁହଁ। ଏଇଟା ସତ ଆଉ ମିଛର ଲଢ଼େଇ, ଯୋଉଥିରେ ଅର୍ଜୁନ ତୋ ସାଙ୍ଗରେ ଅଛି। ଏଥିରେ ତତେ ନର୍ଭସ୍ ହେବାର କିଛି ଦରକାର ନାହିଁ, ଓକେ?
ଏବେ ତ ମତେ ଅର୍ଜୁନଙ୍କ ସହିତ କଥା ହେବାକୁ ହିଁ ପଡ଼ିବ। ମୁଁ ତାଙ୍କର ହବାକୁ ଯାଉଥିବା ୱାଇଫ୍, ତାଙ୍କୁ ମତେ ବିପଦରୁ ବାହାର କରିବାକୁ ହବ।
Thank you.
ଶୁଣ ଶୁଣ ଶୁଣ, ସେ ସ୍ୱାମୀଙ୍କୁ ଗୋଟେ କଥା ପଚାରି ଭୁଲି ଯାଇଛି। ତାଙ୍କ ବିଷୟରେ ସାକ୍ଷୀ କିଏ ଦେଇଥିଲା?
ଯିଏ ବି ଦେଲା, ଏବେ ତ ଦେଇ ଦେଇଛି ନା। ତମେ ଖାଲି ବାବାଙ୍କୁ ବାହାର କରିବାରେ ଫୋକସ୍ କର ପ୍ଲିଜ।
ସେ କରିବାକୁ ଚେଷ୍ଟା କରୁଛି, ସେଥିପାଇଁ ପଚାରୁଛି ସାକ୍ଷୀ କିଏ ଦେଲା?
ଜଣେ ନିଜର ବାବା ବି ତାକୁ ପାଳି ପୋଷି ବଡ଼ କରିଛନ୍ତି। ସେ ପିତା ହବାର କର୍ତ୍ତବ୍ୟ କଲେ ଆଉ ସେ ଶତ୍ରୁତା ପାଳନ କଲା।
ନା, ତା ନାଁ କ'ଣ?
ମୁଁ ତା କଥା କହିବାକୁ ଚାହୁଁନି। ତାକୁ ତା ପରିବାର ମିଳିଗଲା ଆଉ ତାର ବାହାଘର ବି ହବାକୁ ଯାଉଛି। ମୁଁ ଖାଲି ମାତାରାଣୀଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ସେ ଯାହା ବାବାଙ୍କ ସାଙ୍ଗରେ କରିଛି ଆଉ କାହା ସହିତ ନ କର।
ଶୁଣ, ପ୍ରାର୍ଥନା ତମେ କର ଆଉ ମୋତେ କେସ୍ ଲଢ଼ିବାକୁ ଦିଅ। ଯେ ପର୍ଯ୍ୟନ୍ତ ମୁଁ ସେ ୱିଟନେସ୍ର ପୁରା ଡିଟେଲ୍ସ ନ ଜାଣିଛି, ମୁଁ ତା ଷ୍ଟୋରିକୁ କ୍ରସ୍ କୋଶ୍ଚିନ୍ କରିପାରିବିନି। ଏବେ ଭାବ ପ୍ରବଣ ହେବାର ସମୟ ନୁହେଁ। ଯଦି ମୁଁ ଅଧା ଇନଫର୍ମେସନ୍ ନେଇକି କୋର୍ଟକୁ ଯିବି, ତାହେଲେ ସବୁଠାରୁ ଅଧିକ କ୍ଷତି ତ ମୋ ବାବାଙ୍କର ହେବ। କ'ଣ ତମେ ଏଇଟା ଚାହୁଁଛ?
ନା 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 ନା, ମୁଁ ସବୁ କିଛି କହୁଛି ତମକୁ। ତା ନାଁ ପ୍ରିୟା। ଆମ ସମସ୍ତଙ୍କ ଭଳି ସେ ବି ଆଶ୍ରମରେ ବଢ଼ିଥିଲା। କିଛି ଦିନ ପୂର୍ବରୁ ତାକୁ ଜଣାପଡ଼ିଲା ଯେ ପ୍ରସିଦ୍ଧ ଇଣ୍ଡଷ୍ଟ୍ରିଆଲିଷ୍ଟ ବ୍ରିଜମୋହନ ତା ବାପା ବୋଲି, ଆଉ ତା ପ୍ରକୃତ ନାଁ ଅନୁ।
ଠିକ୍ ଅଛି, ତମେ ଯାଅ, ମୁଁ ସମ୍ଭାଳି ନେବି। ହ୍ୟାଲୋ।
ହ୍ୟାଲୋ ଅର୍ଜୁନ, ତୁମେ କୋଉଠି ଅଛ? ମତେ ସେ ସ୍ୱାମୀଙ୍କ କେସ୍ ବିଷୟରେ ତୁମ ସହ ବହୁତ ଅର୍ଜେଣ୍ଟ କଥା ହେବାର ଅଛି।
ସେ କେସ୍ ବିଷୟରେ ପରେ କଥା ହବ, କିନ୍ତୁ କାଲି ସକାଳେ କୋର୍ଟରେ ଟାଇମ୍ରେ ପହଞ୍ଚିଯିବ।
କିନ୍ତୁ ଅର୍ଜୁନ। କାଟିଦେଲା।
ମ୍ୟାଡ଼ାମ, ଆପଣଙ୍କ ଜୁସ୍।
Get lost! ଏ ସବୁ କାଣ୍ଡ ତୋ ପାଇଁ ହିଁ ହଉଛି ମିଶ୍ରି, ଆଉ ଏବେ ଏହାକୁ ତୋ ଆଈ ହିଁ ସମ୍ଭାଳିବ।
ଯେତେବେଳେ ଦେଖ ଖାଲି କାମ ଆଉ କାମ। ଆରେ କିଛି ନହେଲେ ତ ନିର୍ବନ୍ଧ ମୁଦି ଟିକେ ଦେଖ।
ମା, ଏବେ ନୁହେଁ ପ୍ଲିଜ୍, ପରେ ଦେଖିବା।
ବାବା, କାମ ପରେ ଚାଲ।
ଜେଜେମା ପ୍ଲିଜ୍, ମୋ ପାଇଁ କାମ ବହୁତ ଜରୁରୀ, ଦିଅ।
ଇଏ ସେଇ ଅନାଥ ଆଶ୍ରମର ସ୍ୱାମୀଙ୍କ କେସ୍ର ପେପର୍ସ ନା, ଯୋଉଥିପାଇଁ ତୁ ତୋ ବାହାଘର ଉପରେ ଧ୍ୟାନ ଦେଇପାରୁନୁ?
ବାହାଘରରେ ତମେମାନେ ଧ୍ୟାନ ଦେଉଛ ନା, ମୁଁ କାମ କରିଦେବି।
ତୁ ଏ କେସ୍ ଲଢ଼ିବୁନି।
ଏ କଥା ତମେ ଡିସାଇଡ୍ କରିବନି ପ୍ଲିଜ୍। ସିଧା ସିଧା କୁହ, ପ୍ରୋବ୍ଲେମ୍ କ'ଣ?
ମିଶ୍ରି।
କ'ଣ?
ମିଶ୍ରି ହେଉଛି ମୋର ସବୁଠୁ ବଡ଼ ପ୍ରୋବ୍ଲେମ। ତାଠୁ ଦୂରେଇ ରହ, ନହେଲେ ଜୀବନରେ ପ୍ରଥମ ଥର ତୁ କୋଉ କେସ୍ ହାରିବୁ।